ବିଜେପି ସରକାର ଏମିତି ଓଡ଼ିଆ ଅସ୍ମିତା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ନାରୀ ନେତ୍ରୀ ରମାଦେବୀଙ୍କ ଜୟନ୍ତୀ ପାଳନରେ କାର୍ପଣ୍ୟତା ଅଭିଯୋଗ। ବର୍ଷିଲା ବିଜେଡି। ପ୍ରଶ୍ନ, କାହିଁକି ଭଲ ଭାବେ କରାଯାଉନି ଜୟନ୍ତୀ ପାଳନ? ବିଜେପି କହିଲା, ବର୍ଷେ ଧରି ପାଳନ କରାଯିବ ରମାଦେବୀଙ୍କ ଜୟନ୍ତୀ। ବାଚସ୍ପତିଙ୍କ ରୁଲିଂ। ନବରଙ୍ଗପୁରରେ ପ୍ରେସର କୁକର ଫାଟି ଛାତ୍ର ଗୁରୁତର ଆହତ ଘଟଣା। ଚ୍ୟାଲେଞ୍ଜ ଦେଲେ ବିଜେଡି ନେତା ପ୍ରଦୀପ ମାଝୀ। ମାମଲା ହେଲେ ମଧ୍ୟ ଦବିବାର ନାହିଁ, ଜାରି ରହିବ ଆଦିବାସୀଙ୍କ ପାଇଁ ଲଢ଼େଇ। ଜିଲ୍ଲାପାଳଙ୍କୁ ଧମକ ଅଭିଯୋଗରେ ପ୍ରଦୀପଙ୍କ ନାଁରେ ରୁଜୁ ହୋଇଛି ମାମଲା। ଗୁଣୁପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ। ବେଆଇନ ଭାବେ ବାଣ ରଖାଯାଇଥିବା ବେଳେ ବିସ୍ଫୋରଣ। ଫାଟିଲା ଘରର କାନ୍ଥ। ଆଖପାଖ ଅଞ୍ଚଳରେ ମଧ୍ୟ ଆତଙ୍କ। ଜନବସତି ମଧ୍ୟରେ ସାହି ଭିତରେ କେମିତି ରଖାଯାଇଥିଲା ବାଣ, ଉଠିଲା ପ୍ରଶ୍ନ। ରାୟଗଡ଼ା କାଶୀପୁର ଅଞ୍ଚଳରୁ ଆସିଲା ସରକାରୀ ବ୍ୟବସ୍ଥା ବିକଳ ଚିତ୍ର। ଭତ୍ତା ଟଙ୍କା ପାଇଁ ଝୁଡ଼ିରେ ବୁହା ହେଲେ 70 ବର୍ଷର ବୃଦ୍ଧା। ଭିଡିଓ ଭାଇରାଲ ପରେ ଚେତିଲେ ଅଧିକାରୀ। କହିଲେ, ତଦନ୍ତ ପରେ ଘରକୁ ଯାଇ ବୃଦ୍ଧାଙ୍କୁ ଦିଆଯିବ ଭତ୍ତା। ଧରିଲାଣି ବାରବାଟୀ ଟି20 ଫିଭର। ଓସିଏ ଅନୁବନ୍ଧିତ ସଂଗଠନକୁ ସ୍କୁଲ, କଲେଜ ଓ କ୍ଲବ ପାଇଁ ଆଜି କରାଯାଉଛି ଟିକେଟ୍ ବିକ୍ରି। 2 ଦିନରେ ବିକ୍ରି ହେବ 11,000 ଟିକେଟ୍। 5 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ 10,000 ଟିକେଟ୍। ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଦୁଇଦିନିଆ ଗସ୍ତରେ ଅନେକ ପ୍ରସଙ୍ଗରେ ହେବ ଆଲୋଚନା ଓ ଚୁକ୍ତି। ସାମରିକ ସମ୍ପର୍କ, ବାଣିଜ୍ୟ କାରବାର ଓ ତେଲ କିଣା ନେଇ ହୋଇପାରେ ସ୍ୱତନ୍ତ୍ର ବୁଝାମଣା। ଏବଂ ଭାରତ ଦକ୍ଷିଣ ଆଫ୍ରିକା ୱାନ୍ଡେ ସିରିଜ୍ ରାୟପୁରରେ ଚାଲିଛି ଦ୍ୱିତୀୟ ମ୍ୟାଚ୍। ଲଗାତାର 20 ଥର ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାର ଚୂଡ଼ାନ୍ତ ଏକାଦଶକୁ ଫେରିଲେ ବାଭୁମା।